କଂଗ୍ରେସ ନେତା ପ୍ରଦୀପ ମାଝୀ ଦଳ ଛାଡ଼ିବାକୁ ନେଇ ଯେଉଁ କଳ୍ପନା ଜଳ୍ପନା ଲାଗି ରହିଥିଲା, ତାହାର ଶେଷରେ ଅନ୍ତ ଘଟିଛି। କଂଗ୍ରେସର ପ୍ରାଥମିକ ସଦସ୍ୟ ପଦରୁ ସେ ଆଜି ଇସ୍ତଫା ଦେବା ପରେ ଖୁବ୍ ଶୀଘ୍ର ବିଜେଡ଼ିରେ ଯୋଗ ଦେବା ନେଇ ବାଟ ଫିଟିଛି। ମୁଖ୍ୟମନ୍ତ୍ରୀଙ୍କ ଆଗାମୀ ନବରଙ୍ଗପୁର ଜିଲ୍ଲା ଗସ୍ତ ସମୟରେ ସେ ବିଜେଡ଼ିରେ ଯୋଗ ଦେବେ ବୋଲି ତାଙ୍କ ନିକଟତମ ମହଲରୁ ସୂଚନା ମିଳିଛି। ଆଉ ଏଥିପାଇଁ ବିଜେଡ଼ି ସହ କିଛି ଦିନ ହେଲା ପ୍ରଦୀପ ଯୋଗସୂତ୍ରରେ ଥିବାବେଳେ ଏଥିପାଇଁ ଡିଲ୍ ମଧ୍ୟ ସରିଛି। ରାୟଗଡ଼ାର ବିଜେଡ଼ି ନେତା ତଥା ରାଜ୍ୟସଭା ସାଂସଦ ଭାସ୍କର ରାଓଙ୍କ କାର୍ଯ୍ୟକାଳ ସରିଆସୁଥିବାରୁ ପ୍ରଦୀପ ତାଙ୍କ ସ୍ଥାନରେ ରାଜ୍ୟସଭା ଯିବା ଏକ ପ୍ରକାର ନିଶ୍ଚିତ। ସେହିପରି ସଂଗଠନ ସଜାଡ଼ିବାକୁ ଦଳ ତରଫରୁ ତାଙ୍କୁ 4 କୋଟି ଟଙ୍କା ଦିଆଯିବ ବୋଲି ମଧ୍ୟ ଚର୍ଚ୍ଚା ଜୋର ଚାଲିଛି। ଅବଶ୍ୟ ଦଳରୁ ଇସ୍ତଫା ଦେଇଥିଲେ ବି ଦିନ ତମାମ ପ୍ରଦୀପ ନିଜକୁ ଗଣମାଧ୍ୟମଠାରୁ ଦୂରେଇ ରଖିଥିଲେ। ତେଣୁ ଏ ସମ୍ପର୍କରେ ତାଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ବର୍ତ୍ତମାନ ପାଇଁ ପ୍ରଦୀପ ରାଜ୍ୟସଭାକୁ ଯିବାକୁ ଥିଲେ ବି ଦଳ କିନ୍ତୁ ତାଙ୍କୁ ନବରଙ୍ଗପୁର ଲୋକସଭା କିମ୍ବା ମାଲକାନଗିରି ଓ ନବରଙ୍ଗପୁର ବିଧାନସଭା ଆସନ ମଧ୍ୟରୁ କେଉଁ ଗୋଟିଏ ଆସନ ପାଇଁ ଟିକଟ ଦେଇପାରେ। କାରଣ ପ୍ରଦୀପ ଏବେ ଦିଲ୍ଲୀ ରାଜନୀତି ବଦଳରେ ରାଜ୍ୟ ରାଜନୀତିରେ ସକ୍ରିୟ ହେବାକୁ ଚାହୁଁଛନ୍ତି। ତେଣୁ ପଞ୍ଚାୟତ ନିର୍ବାଚନ ପୂର୍ବରୁ ବିଜେଡ଼ିରେ ସାମିଲ ହୋଇ ନିଜ ଦକ୍ଷତା ଦେଖାଇବେ ପ୍ରଦୀପ। ସେପଟେ ଗତ ସାଧାରଣ ନିର୍ବାଚନ ଏବଂ ପଞ୍ଚାୟତ ନିର୍ବାଚନରେ ବିଜେଡ଼ି ଭଲ ପ୍ରଦର୍ଶନ କରିଥିଲେ ବି ବିଜେଡ଼ି ପ୍ରାର୍ଥୀମାନେ କିନ୍ତୁ ନିକଟତମ କଂଗ୍ରେସ ପ୍ରାର୍ଥୀଙ୍କଠାରୁ ବହୁ କମ୍ ଭୋଟ ବ୍ୟବଧାନରେ ଜିତିଥିଲେ। ତେଣୁ ନିଜ ଦଳର ସ୍ଥାନୀୟ ବିଜେଡ଼ି ନେତାଙ୍କୁ ଭରସା କରିପାରୁନି ବିଜେଡ଼ିର ଟପ୍ ନେତୃତ୍ୱ। ଏବେ ବି ଅବିଭକ୍ତ କୋରାପୁଟ ଜିଲ୍ଲାରେ କଂଗ୍ରେସର ଭଲ ଭୋଟ ବ୍ୟାଙ୍କ ରହିଛି। ତେଣୁ ନିଜର ସାଂଗଠନିକ ଦକ୍ଷତା ଥିବା କୋଟପାଡ଼ର ପୂର୍ବତନ ବିଧାୟକ ଚନ୍ଦ୍ରଶେଖର ମାଝୀ, ଲକ୍ଷ୍ମୀପୁରର ପୂର୍ବତନ ବିଧାୟକ କୈଳାସ କୁଲେସିକା ପୂର୍ବରୁ ନିଜ ଦଳ ଛାଡ଼ି ବିଜେଡ଼ିରେ ସାମିଲ ହୋଇସାରିଛନ୍ତି। ଆଉ ପ୍ରଦୀପଙ୍କୁ ଦଳରେ ସାମିଲ କଲେ ନବରଙ୍ଗପୁର ଓ ମାଲକାନଗିରି ଜିଲ୍ଲା ସମେତ ପୁରା ଅବିଭକ୍ତ କୋରାପୁଟ ଜିଲ୍ଲାରେ ଏହାର ବଡ଼ ପ୍ରଭାବ ପଡ଼ିବ। ବିଜେଡ଼ି ଶକ୍ତିଶାଳୀ ହେବ ଏବଂ କଂଗ୍ରେସ ଦୁର୍ବଳ ହେବ। ଗତ ସାଧାରଣ ନିର୍ବାଚନରେ ଏହି ତିନି ନେତା ବିଜେଡ଼ି ସହ କଡ଼ା ମୁକାବିଲା କରି ଅଳ୍ପ ଭୋଟ ବ୍ୟବଧାନରେ ହାରିଥିଲେ। ତେଣୁ ତୃଣମୂଳ ସ୍ତରରେ ଏହି ତିନି ନେତାଙ୍କ ସହ ଆଗାମୀ ଦିନରେ କୋରାପୁଟର ପୂର୍ବତନ ବିଧାୟକ କୃଷ୍ଣ ଶଗରିଆକୁ ମଧ୍ୟ ବିଜେଡ଼ିରେ ମିଶାଇବାକୁ ଉଦ୍ୟମ ଚାଲିଛି। ଆଉ ଏପରି ଯଦି ହୁଏ, ଅବିଭକ୍ତ କୋରାପୁଟ ଜିଲ୍ଲାରେ କଂଗ୍ରେସ ପୂର୍ବ ଅପେକ୍ଷା ଦୁର୍ବଳ ହେବ ଏବଂ ବିଜେଡ଼ି ଅଧିକ ଶକ୍ତିଶାଳୀ ହେବ। ଆଉ ବିଜେଡ଼ିର ଏହି ରଣନୀତି ପଛର ମୂଳ କାରଣ ହେଉଛି, ଅଳ୍ପ ଭୋଟରେ ଜିତିଥିବା ପଦ୍ମିନୀ ଦିଆନ, ପ୍ରଭୁ ଜାନି ଏବଂ ରମେଶ ମାଝୀଙ୍କ ପରି ନେତାଙ୍କୁ ଭରସା କରିପାରୁନି ବିଜେଡ଼ି। ତେବେ ରାଜନୀତିର ଏହି ଛକା ପଞ୍ଝା ମଧ୍ୟରେ ପ୍ରଦୀପ ସବୁଠାରୁ ଅଧିକ ଲାଭରେ ରହିବେ, ଏଥିରେ ସନ୍ଦେହ ନାହିଁ। କାରଣ କଂଗ୍ରେସ ଟିକଟରୁ ପ୍ରଥମେ ନବରଙ୍ଗପୁର ଜିଲ୍ଲା ପରିଷଦ ସଭାପତି ଏବଂ ପରେ ନବରଙ୍ଗପୁର ସାଂସଦ ଭାବେ ପ୍ରଦୀପ ନିର୍ବାଚିତ ହୋଇଥିଲେ ବି ଲଗାତାର କିନ୍ତୁ ଦୁଇଥର ଲୋକସଭା ନିର୍ବାଚନରେ କଂଗ୍ରେସ ପରାସ୍ତ ହୋଇଥିବାରୁ କଂଗ୍ରେସ ଦଳରେ ତାଙ୍କର ରାଜନୈତିକ ଭବିଷ୍ୟତ ଏବେ ଅନ୍ଧାର ମଧ୍ୟକୁ ଠେଲି ହୋଇଯାଇଛି। ତେଣୁ କଂଗ୍ରେସରେ ରହି ନିଜ ଭବିଷ୍ୟତ ନଷ୍ଟ କରିବା ବଦଳରେ ବିଜେଡ଼ି ଟିକେଟରେ ରାଜ୍ୟସଭାକୁ ଯାଇ ବାପାଙ୍କ ରାସ୍ତାରେ ଚାଲିବା ଲକ୍ଷ୍ୟରେ ପ୍ରଦୀପ। କାରଣ ପ୍ରଦୀପଙ୍କ ବାପା ମଧ୍ୟ ରାଜ୍ୟସଭାର ପୂର୍ବତନ ସାଂସଦ। ସେହିପରି କଂଗ୍ରେସ ଛାଡ଼ିଥିବା ଏହି ତିନି ନେତା ଜୟପୁର ବିଧାୟକ ତାରା ପ୍ରସାଦଙ୍କ ଘୋର ବିରୋଧୀ। ତେଣୁ କଣ୍ଟା ହଟିଥିବାରୁ ତାରା ବି ଏବେ ବେଶ ଖୁସ୍। କାରଣ ଅବିଭକ୍ତ କୋରାପୁଟ ଜିଲ୍ଲାର କଂଗ୍ରେସ ଉପରେ ଏବେ ତାରାଙ୍କ ପତିଆରା ଆହୁରି ଅଧିକ ବଢ଼ିବ। Bureau report, web 24। ନମସ୍କାର ଦର୍ଶକ ବନ୍ଧୁ, ୱେବ୍ 24 ଓଡ଼ିଆ ହେଉଛି ଏକ ନିରପେକ୍ଷ ଦେୟମୁକ୍ତ ୱେବ୍ ଚ୍ୟାନେଲ୍। ଆପଣ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରି ଆମକୁ ସହଯୋଗର ହାତ ବଢ଼ାନ୍ତୁ।